ଭିତରେ ଯିବି କୁମ୍ଭ।
ପରୀକ୍ଷା ପାଇଁ ଖୁସି ନା ଦୁଃଖୀ ଅଛୁ?
ମୁଁ କଣ ଅଛି, ମୁଁ ବି ନିଜେ ଭାବି ପାରୁନି।
କି?
ଜାଣିପାରୁନି ମୁଁ ଏବେ କଣ ଅଛି।
ମାନେ କେମିତି ଲାଗୁଛି?
ଦୁଃଖ ଦୁଃଖ।
ଦୁଃଖ ଦୁଃଖ ଲାଗୁଛି। 10th student.
କଣ କରିବି ମୁଁ ବି ବୁଝିପାରୁନି।
ଫାଷ୍ଟ କ'ଣ କରିବୁ କାଲି ଏକ୍ଜାମ୍ ହଲ୍କୁ ଗଲେ? କ'ଣ ଫାଷ୍ଟ କରିବାକୁ ପଡ଼ିବ ଜାଣିଛୁ ତ?
First MCQ objective.
କ'ଣ ଡାଇରେକ୍ଟ ଯିବୁ MCQ? ହଁ ନା?
ଲଙ୍ଗ ହାତ ମାରିବନି।
ତା ପୂର୍ବରୁ କିଛି ଗୋଟେ କରିବାର ଅଛି ବୋଧେ?
ନାଁ ଲେଖିବା। କ୍ଲାସ୍ ଲେଖିବା, ତମ ରୋଲ ନମ୍ବର ଲେଖିବା।
ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ରୋଲ୍ ନମ୍ବର। ଯେଉଁଟା ତୋ ରୋଲ୍ ନମ୍ବର ଥିବ ଆଡ଼ମିଟ୍ କାର୍ଡ଼ରେ, ସେଟାକୁ ପୁରା ଦୁଇଥର ସେଟା ଲେଖିକି କପି କରିବୁ, ମାନେ ଦେଖିବୁ, ମିଳେଇବୁ ସେଟା ତ ଠିକ୍ ଅଛି ନା।
ଆଗେ ଲେଖିବା। କପି କଣ, ଜେରକ୍ସ ନା ଫାଟିବ।
କପି କରିବୁ ମାନେ ତୋ ଆଡ଼ମିଟ୍ କାର୍ଡ଼ରୁ ତାକୁ ପୁରା କପି କରିବୁ, ଯେଉଁ ଇଏ ବାଲା କପି ନୁହଁ, ସେଇଟା କପିଟା ଇମ୍ପୋର୍ଟାଣ୍ଟ। ନହେଲେ କରିବୁ କହ।
ତାପରେ ନାଁଟା ଲେଖିବା, ତାପରେ ସେକ୍ସନ ଲେଖିବା। ସେକ୍ସନ ତ
ସେକ୍ସନ ତ ଲେଖା ହବନି।
ସେ ନାଁ।
ଖାଲି ରୋଲ୍ ନମ୍ବର, ନେମ୍ ଆଉ ସବଜେକ୍ଟ, କ'ଣ ସବଜେକ୍ଟ ଅଛି, ଏତିକି ଜିନିଷ ଲେଖିବାର ଅଛି।
ହବନି, ଗୋଲ ବୁଲା ହଉଛି କୋଉ।
ହଁ, ଗୋଲ ବୁଲା ହବ। ଆଉ ଏଥିରେ ଲଙ୍ଗ କ୍ୱେଶ୍ଚିନ୍ ପେପରରେ?
ଲଙ୍ଗ କ୍ୱେଶ୍ଚିନ୍ ଖାଲି ନାଁ।
ରୋଲ୍ ନମ୍ବର ଲେଖା ହବନି? ହଁ, ମୁଁ ତ ସେଇଆ କହୁଛି, ସବୁ ଜିନିଷର ରୋଲ୍ ନମ୍ବର, ନେମ୍ ଆଉ ସବଜେକ୍ଟ।
ମୁଁ ଯାହା ଘଣ୍ଟା ଘଣ୍ଟା ଶୋଇପଡ଼ିବି, ତାପରେ ପଛ କଥା କଣ ହବ ଆଉ।
ଆଉ ଏବେ କେମିତି ଛାନିଆ ଛାନିଆ ଲାଗୁଛି?
ଦିଥର ଝାଡ଼ା ଗଲାଣି ଦିନ।
ଓ ମାଇ ଗଡ୍।
ବନ୍ଦେ ଉତ୍କଳ ଚାଦର କବି କିଏ?
ଓଡ଼ିଆ ବହି ଦିଅ, ମୁଁ ପଚାରୁଛି, ଦିଅ। ଏ ଭଗବାନ, ଦଶମ ଶ୍ରେଣୀର ଏକ୍ଜାମ ଦେବେ ମାନେ ସେ ଆସନ୍ତୁ।
ନା, ମତେ ଏଠି ବ୍ଲଗ।
ଏ ଦଶମ ପିଲା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନା ନା, ତୁ ଏଇଟା କଥା ଲାଖ।
ନେଇକି ଆସିଛୁ। ପାଠ ପଢିବ ଏକା ଆଣିବ।
ଆବେ, ଏମିତି ପଢିଲେ ଥୋଡ଼ି ନା ହବ। ଦିଟା ତିନିଟା ଫାଷ୍ଟରୁ ମନେ ରଖିଦେ, ଆଉ ପଦ୍ୟରୁ ସେମିତି ଦିଟା ମନେ ରଖ। ଏଇଠି ସବୁ।
ବନ୍ଦେ ଉତ୍କଳ ନାହିଁ।
ମୁଁ ପଚାରୁଛି, କୁହ।
ମାନ।
ମାନ ଗୋବିନ୍ଦ ମୋହନ ତାର କିଏ?
ଏଟା ଭୁଲ ଏଟା।
ହେଲା ମାନ ନା ସୁଧା।
ଏଟା ଭୁଲ, ଏଟା ପୁରୁଣା ବହି।
ଜଲ୍ଦି ଚିରି।
ନୂଆ ବହି କାହିଁ?
ପୁରୁଣା ବହି ଏଟା। ଏଇ ଲାଘବ ଲଙ୍କା ଯାତ୍ରା ପଚାରେ।
ଉପେନ୍ଦ୍ର ଭଞ୍ଜ।
କଣ ଉପେନ୍ଦ୍ର ଭଞ୍ଜ କବି ନାଁ କହିଦେଇଛୁ?
ଆଉ ମୁଁ ଗୋଟେ ଭଲ କଥା ଟପିକ ଦେଖ, ରାଘବଙ୍କ ଲଙ୍କା ଯାତ୍ରା। ଏଟା ତ ନିହାତି। ରାଘବ ଏଠି କିଏ କହନି? ଆଡୁଆ ରାଘବ ଏଠି କିଏ? ଆବେ ମାଙ୍କଡ, ଏଠିକି ଆଇବେ। କାଲି ଓଡିଆ ମାର୍କ ପଢିବାର ତ, ଟିକେ I.
ରାଘବ ଏଠି ହଉଛି
କିଏ?
ମୁଖ୍ୟ।
କିଏ କହୁନୁ, ରାଘବ ଏଠି କିଏ?
ଏଟା
ରାଘବ ଏଠି କିଏ? ମୁଁ କେବେ 16ରୁ। ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଟପିକଟା କଣ? ଯଦି ଚାଲାକ ହେଇଥିବୁ କହିଦେବୁ ଗୁଡୁ, ଯଦି ଚାଲାକ ହେଇଥିବୁ ମାଠିଆ।
ହଁ, ପଚାରେ।
ରାଘବ, ମୁଁ ସିରିୟସଲି ପଚାରୁଛି ହେଲା, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ।
ରାଘବ ଏଠି ହଉଛି ରାବଣ।
ମାଙ୍କଡ, ରାଘବ ଯୋଉ ରାବଣ, ଲଙ୍କା ଯାତ୍ରା କରିଥିଲେ ରାବଣ।
ନା ନା, ହନୁମାନ।
ମାଙ୍କଡ ମୁହାଁ, ରାମଚନ୍ଦ୍ର।
ସେ ହନୁମାନ ନାହିଁ।
10th କାଲି ଏକ୍ଜାମ ଦଉ ମାରଛୁ।
ଚୋରା ନେଇଛୁ ଦେଖିଲେ କୋଉଠି?
କାଇଁ ପାଟି କରୁଛୁ?
ଠାକୁରେ।
ମତେ ଜୋର ହଉନୁ। ପ୍ରଭୁ, ପାସ୍ କରିଦିଅ, ପାସ୍।
ସେ କଣ କଣ କବିତା ଲେଖିଛନ୍ତି? ସେଠାରେ କଣ ବର୍ଣ୍ଣନା କରିଛନ୍ତି? ସର୍ବସହା ମାଟିକୁ ମା କହ।
ମୁଁ କହୁଛି ଶୁଣୁ। ସର୍ବସା ମାଟିକୁ
ହଁ, କହ କହ।
ସର୍ବସା ମାଟିକୁ କିଭଳି ମା ପରି ବର୍ଣ୍ଣନା କରାଯାଇଛି ତାହା କହିଛନ୍ତି। ଆମକୁ ମା କିଛି ଅଝଟ ନ କରି ଯେମିତି ମା ଆମକୁ
ହେଇଗଲା।
ଏକ୍ସପ୍ଲେନ କରି ସର୍ବସହା ମାଟିର କଣ?
ବୁଝିପାରୁନୁ, ଇତିହାସ ପଢିବା କଥା।
ଆଉ ଭିଡିଓଟା ଦେଖା, ଚିକୁର କପି।
ଏଇ ସର୍ବସହା ମାଟି କୋଉଥିରୁ ଆସିଛି?
ହେଲା।